ସ୍ୱାମୀକୁ ହରାଇଛି ତ ପୁଣି କିଏ ବାପାଙ୍କୁ ହରାଇଛି, ଆଉ କିଏ କିଏ ପୁଅକୁ ମଧ୍ୟ ହରାଇ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ତିନି ତିନୋଟି ପରିବାରର ସୁନାର ସଂସାର ଭାଙ୍ଗିଗଲା। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଆଉ ଏ କୁନି କୁନି ଛୁଆମାନେ ବାପ ଛେଉଣ୍ଡ ହୋଇଗଲେ। ଆଉ ଏ ବୁଢ଼ୀ ମାଟି ମଧ୍ୟ ତା ପୁଅକୁ ହରାଇ ବସିଲା। ଏକା ସାଙ୍ଗରେ ତିନି ଜଣଙ୍କର ଏଭଳି ମୃତ୍ୟୁକୁ କେହି ବି ସହନ କରିପାରୁନାହାନ୍ତି। ତିନି ତିନୋଟି ପରିବାର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ଆଉ ଟିକେ ଦେଖୁନାହାନ୍ତି ଏ ସ୍ତ୍ରୀକୁ, ସ୍ୱାମୀକୁ ହରାଇ ଛାତି ଫଟେଇ କାନ୍ଦୁଛି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ କହୁଛି, ମତେ ତମେ ଏକା କରି ଚାଲିଗଲ, ମୁଁ ମୋ ଧନ ବିନା କେମିତି ଏବେ ବଞ୍ଚିବି?
ମଡ଼ା ପରେ ଏଇ ଦୁଇ ଜଣଙ୍କୁ ଫେରେ ମଡ଼େଇ ଦେଇଛି। ଜଣଙ୍କର ମୁଣ୍ଡ ପଟେ ଚକା ପଳେଇଛି, ତା ଦହି ଫହି ବାହାରି ପଡ଼ିଛି। ଆଉ ଜଣଙ୍କର ଏଇ ଉପରେ ଚକା ଚଢ଼ି ଦୁଇ ଜଣ ଯାକ ମୃତ୍ୟୁ।
ଆଉ ଟିକେ ଦେଖୁନାହାନ୍ତି ଏ କୁନି କୁନି ପୁଅ ଝିଅକୁ, ଏମାନେ ବି ବାପାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କୁନି କୁନି ପିଲାଙ୍କ ମଥାରୁ ବାପାଙ୍କ ହାତ ସବୁଦିନ ପାଇଁ ଉଠିଗଲା। ଆଉ ଏ ଝିଅଟି କାନ୍ଦି କାନ୍ଦି କହୁଛି, ବାପା ତମେ କୁଆଡ଼େ ଗଲ? ତମ ବିନା ଆମେ ଏବେ କେମିତି ବଞ୍ଚିବୁ? କିଏ ଆମକୁ ସ୍କୁଲ ନେଇଯିବ? ତମେ ଆମର ସବୁକିଛି ଥିଲ। ଏମିତି କହି ରାହା ଛାଡ଼ି କାନ୍ଦୁଛନ୍ତି ଏ କୁନି କୁନି ପିଲା। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ ମହାଦେବକୁ ଜଳଲାଗି କରିବାକୁ। 20ରୁ ଉର୍ଦ୍ଧ୍ୱ କାଉଡ଼ିଆ ରାସ୍ତା କଡ଼ରେ ଚାଲି ଚାଲି ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ଶିବଙ୍କ ଜଳଲାଗି କରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। କିନ୍ତୁ ସବୁକିଛି ଛାରଖାର କରିଦେଲା ଏହି ଟ୍ରକ୍। ରାସ୍ତା କଡ଼ରେ ଜଣେ ସାଇକେଲରେ ଯାଉଥିବା ବୃଦ୍ଧଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏହାପରେ ଜଣ ଜଣ କରି ଦୁଇ କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଏହି ମାଛ ବୋଝେଇ ଟ୍ରକ୍। ଆଉ ଟିକେ ଦେଖୁନାହାନ୍ତି ଟ୍ରକ୍ଟି କେଉଁଭଳି ରାସ୍ତା ମଝିରେ ଓଲଟି ପଡ଼ିଛି। ତେବେ ତିନି ଜଣଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ।
ଘାଟି ଗଡ଼ିଲା ବେଳେ ଦୁଇ ଜଣଙ୍କର ଏମିତି ଅବସ୍ଥା, ମରିଯାଇଛନ୍ତି। ଆମେ ଆଉ ଦେଖିନୁ, ଆମେ ଆଗରେ ତ ଚାଲିଥିଲୁ। ଆଉ ଯେ ଦୁଇ ଜଣ ଗାଡ଼ିରେ ଯାଉଥିଲେ, ସ୍ତ୍ରୀ କହିଲେ ଯେ ଆଉ ତୁମର ପାଣି ଭାର ଦୁଇଟାକୁ ମଡ଼େଇ ଦେଇଛନ୍ତି। ତେଣୁକରି ଆମେ ପଛୁଆ ଫେରିକି ଗଲାବେଳକୁ ମରିକି ସତ ସତ ପଡ଼ିଛନ୍ତି।
ବର୍ତ୍ତମାନ କ'ଣ ସରକାରୀ?
ବର୍ତ୍ତମାନ ସରକାର କ'ଣ ହେଲେ ତାକୁ ସହଯୋଗ କରନ୍ତୁ।
ହଁ ଆଜ୍ଞା, ବାଣପୁର ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ କାଉଡ଼ିଆ ଋଷିକୁଲ୍ୟା ଘାଟିରୁ ପାଣି ଭାର ନେଇ ବାଣପୁରର ଗୁପ୍ତେଶ୍ୱର ମନ୍ଦିର ଅଭିମୁଖେ ଯାଉଥିବା ବେଳେ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଡିମେରିଆ ଛକରେ ସକାଳୁ ସକାଳୁ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ତେବେ ଆଜି ଭୋରୁ ଭୋରୁ ବଡ଼ଘାଟି ପାଖରେ ଥିବା ଡିମେରିଆ ଛକରେ କାଉଡ଼ିଆମାନଙ୍କ ଉପରେ ମାଡ଼ିଗଲା ମାଛ ବୋଝେଇ ଟ୍ରକ୍। ଚାଲିଗଲା ଦୁଇ କାଉଡ଼ିଆଙ୍କ ସମେତ ଅନ୍ୟ ଜଣେ ବୃଦ୍ଧଙ୍କ ଜୀବନ। ତେବେ ସୂଚନାରୁ ଜଣାପଡ଼ିଛି ଯେ ଆନ୍ଧ୍ରପ୍ରଦେଶରୁ କଲିକତା ଅଭିମୁଖେ ଯାଉଥିବା ଏକ ମାଛ ବୋଝେଇ ଟ୍ରକ୍ କୌଣସି କାରଣରୁ ଦୁଇ କାଉଡ଼ିଆଙ୍କ ସହ ଜଣେ ସାଇକେଲ ଆରୋହୀଙ୍କ ଉପରେ ମାଡ଼ିଗଲା। ଆଉ ଘଟଣାସ୍ଥଳରେ ବାଣପୁର ଅଞ୍ଚଳର ଦୁଇ କାଉଡ଼ିଆ ଓ ପପୁ ନାୟକ ସହିତ ଦଳିବାଟି ଅଞ୍ଚଳର ବନମାଳୀ ଦାସଙ୍କ ମୃତ୍ୟୁ ହୋଇଗଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଲିକୋଟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହା ସହ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।